ହଠାତ୍ ନୂଆବର୍ଷରେ ଗାଁ ଭିତରକୁ ପଶି ଆସିଲା ଅବକାରୀ ବିଭାଗର ମାଳମାଳ ଗାଡ଼ି। ଆଉ ଗାଡ଼ି ଭିତରୁ ଓହ୍ଲାଇ ଟାର୍ଗେଟ ସ୍ଥଳକୁ ଦୌଡ଼ିଲେ ସମସ୍ତେ। ହାତରେ ଲମ୍ବା ଲମ୍ବା ଧାରୁଆ ଭୁଜାଲି। ଘଟଣା କ'ଣ ବୁଝିବା ଆଗରୁ ଛାନିଆ ହେଇଗଲା ପୁରା ଗାଁ। ଆଉ ଗାଁର ଶେଷ ମୁଣ୍ଡରୁ ବୋହିଲା ଏକ ଅଜବ ଜିନିଷର ଧାରା। ହଁ ଆଜ୍ଞା, ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। ଗାଁକୁ ଲାଗିଥିବା ଜଙ୍ଗଲ ଭିତରେ କେମିତି ଚାଲିଛି କଳା କାରନାମା, ଯାହାକୁ ଦେଖିଲେ ଆଖି ଟେରା ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଏଥର ଆଉ ତ୍ରାହି ନାହିଁ। ପ୍ରତିଦିନ ଗାଁ ଗଣ୍ଡା, ପାହାଡ଼ ଜଙ୍ଗଲ ଭିତରେ ମଦ ମାଫିଆଙ୍କ ଉପରେ ନଜର ରଖି ଦେଶୀ ମଦ ଭାଟିକୁ ନଷ୍ଟ କରୁଛି, ଯାହାର ଦୃଶ୍ୟ ଆପଣଙ୍କ ଆଖି ଆଗରେ। ଏଭଳି କିଛି ଖବର କାନରେ ପଡ଼ିବା ପରେ ଗାଁ ଭିତରକୁ ମାଡ଼ି ଆସିଲେ ମାଳମାଳ ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଗ୍ରାମୀଣ ଜଙ୍ଗଲ ଭିତରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ନୂତନ ବର୍ଷ ପାଇଁ ଚାରିଆଡ଼େ ଖୁସିର ମାହୋଲ ଥିଲାବେଳେ ସମସ୍ତେ ସେଲିବ୍ରେସନ ପାଇଁ ଲାଗି ପଡ଼ିଥିଲେ। ଆଉ ଜଙ୍ଗଲ ଭିତରେ ମଦର ଆସର ଚାଲିଥିଲା। ଅବକାରୀ ବିଭାଗକୁ ଏମିତି କିଛି ସୂଚନା ମିଳିବା ପରେ ଉକ୍ତ ଅଞ୍ଚଳମାନଙ୍କରେ ପେଟ୍ରୋଲିଂକୁ କଡ଼ାକଡ଼ି କରି ସୁଯୋଗକୁ ଅପେକ୍ଷା କରି ବସିଥିଲା ଅବକାରୀ ଟିମ୍। ତେବେ ଏହି ଚଢ଼ାଉରେ ଉଦଳା ଅବକାରୀ ବିଭାଗ ଓ ବାରିପଦାରୁ ଅବକାରୀ ମୋବାଇଲ ଦଳ ମିଳିତ ଭାବରେ ମହୁଲଡିହା ଗ୍ରାମୀଣ ଜଙ୍ଗଲ ଏବଂ ଦୁଗ୍ଧା ଅଞ୍ଚଳରେ ମଦ ଭାଟି ଉପରେ ଚଢ଼ାଉ କରି ଭାଟିକୁ ନଷ୍ଟ କରିବା ସହିତ 15,450 କେଜି ମହୁଲ ପୋଚକୁ ନଷ୍ଟ କରିବା ସହିତ 510 ଲିଟର ଦେଶୀ ମହୁଲି ମଦକୁ ଜବତ କରିଛି ଅବକାରୀ ବିଭାଗ। ଜଙ୍ଗଲ ଭିତରେ ବେଆଇନ ମହୁଲି ମଦ ତିଆରି କରୁଥିବା ମଦ ମାଫିଆମାନେ ଜଙ୍ଗଲ ଭିତର ଦେଇ ଖସି ପଳାଇଥିବା ବେଳେ ମଦ ମାଫିଆମାନଙ୍କ ଭିତରେ ଏଭଳି ଚଢ଼ାଉକୁ ନେଇ ଭାଳେଣି ପଡ଼ିଯାଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।